୧୨୮ ବର୍ଷର ବହୁ ପୁରାତନ ଦୋପଟି ମେଳଣ ଅନୁଷ୍ଠିତ। ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ମାଗଣା ଚା, ଲସି, ଦହିପାଣି ଏବଂ ଜଳଛତ୍ର ବଣ୍ଟନ। ନିଆଳି ବ୍ଲକ୍ ଦେବୀ କନ୍ଦଳ ଦ୍ବୀପାଞ୍ଚଳ ଅନ୍ତର୍ଗତ କସରଦା ପଞ୍ଚାୟତ ଛିଣ୍ଡା ନଦୀ କୂଳରେ ୧୨୮ ବର୍ଷର ବହୁ ପୁରାତନ ଦୋପଟି ମେଳଣ ଅନୁଷ୍ଠିତ ହୋଇଯାଇଛି। ଗତକାଲି ରାତିରେ ୬୪ ଦୋଳ ବିମାନ ନଦିଆ କୀର୍ତ୍ତନ, ବିଭିନ୍ନ ପାରମ୍ପରିକ ବାଜା ଏବଂ ଡିଜେ ବଜାଇ ବିଭିନ୍ନ ରକମର ଆତସବାଜିରେ ବିମାନ ଗୁଡ଼ିକ ଫୁଲରେ ସୁସଜ୍ଜିତ ହୋଇ ଆସି ମେଳନ ପଡ଼ିଆରେ ପହଞ୍ଚିଥିଲେ। ଉକ୍ତ ମେଳଣରେ କସରଦାର ଲକ୍ଷ୍ମୀ ନାରାୟଣ ଥାନାପତି ହୋଇଥିବା ବେଳେ ଉକ୍ତ ମେଳଣର ପୁରୁଣା ପରମ୍ପରା ଅନୁଯାୟୀ ବିଳାସୁଣୀ ଅଞ୍ଚଳରୁ ଗୋପାଳ ଜୀୟୁ ଆସି ସମସ୍ତ ବିମାନରେ ବସି ସାରିବା ପରେ ପହଞ୍ଚିଥାନ୍ତି। ହରିହର ଭେଟ ପୂର୍ବରୁ ପ୍ରଥମେ ଗୋପାଳ ଜୀୟୁଙ୍କ ବିମାନ ଉଠିଥାଏ। ସ୍ଥାନୀୟ ଲୋକମାନେ ଦୀର୍ଘ ଦିନ ଧରି ମାନସିକ ଯାଚିଥିବା ବେଳେ ପ୍ରଭୁଙ୍କ ପ୍ରିୟ କଦଳୀ ଭୋଗ କରାଯାଇଥାଏ। ଏହି ମେଳଣରେ ଆଜି ୧ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସମାଗମ ହୋଇଥିବା ବେଳେ ୩ ରାଜନୈତିକ ଦଳର ମୁଖ୍ୟ ବିଜେଡିର ପ୍ରମୋଦ ମଲ୍ଲିକ, ବିଜେପିର ବିଭୁ ପ୍ରସାଦ ତରାଇ ଏବଂ ଛବି ମଲ୍ଲିକ, କଂଗ୍ରେସର ଜ୍ୟୋତିରଞ୍ଜନ ମଲ୍ଲିକ, ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ପୂର୍ବତନ ବିଧାୟକ ରବି ମଲ୍ଲିକ, ଶଶିକାନ୍ତ ଲେଙ୍କା ଦୋଳ ଠାକୁରଙ୍କ ଦର୍ଶନ କରିବା ସହ ସ୍ଥାନୀୟ ଲୋକମାନଙ୍କୁ ଭେଟିଥିଲେ। ଏହି ୩ ଦଳ ପକ୍ଷରୁ ଥଣ୍ଡା ପାନୀୟ, ଚା, ଲସି, ଲିଚି ଏବଂ ପାନୀୟ ଜଳ ମାଗଣାରେ ବଣ୍ଟନ କରାଯାଇଥିଲା। ସେହିଭଳି ଏହି ଅଞ୍ଚଳର ବହୁ ପୁରାତନ ବଡ଼ ସଂଗଠନ ସିଭିପି ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜଳଛତ୍ର ବଣ୍ଟନ କରାଯାଇଥିଲା ଏବଂ ଜିଏସ୍ଏସ୍ ତଥା ଗ୍ରାମୀଣ ସେବକ ସମାଜ ତରଫରୁ ମଧ୍ୟ ଟଙ୍କ ତୋରାଣୀ ସହ ଜଳଛତ୍ରର ବ୍ୟବସ୍ଥା ବ୍ୟାପକ ପରିମାଣରେ ହୋଇଥିଲା। ଏହି ମେଳଣରେ ୬୪ ବିମାନ ସହ ୫୨ କୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ ପରିବେଷଣ କରିଥିଲେ। ଉକ୍ତ ଜାଗାରେ ଥିବା ପ୍ରସିଦ୍ଧ ମିଠା ଲିମ୍ବ ଗଛ ମୂଳେ ଭଜନ ସମାରୋହ ହୋଇଥିବା ବେଳେ ପଡ଼ିଆରେ ଥିବା ତ୍ରିନାଥ ମନ୍ଦିରରେ ଅଷ୍ଟପ୍ରହରୀ ଏବଂ ନାମଯଜ୍ଞ ହୋଇଥିଲା। ଗୋପାଳମାନଙ୍କ ଦ୍ୱାରା ଲଉଡ଼ି ଖେଳ ପରିବେଷଣ କରାଯାଇଥିବା ବେଳେ ହଜାର ହଜାର ଲୋକଙ୍କ ଶାନ୍ତି ଶୃଙ୍ଖଳା ପାଇଁ ଗ୍ରାମାଞ୍ଚଳ ଏସ୍ସିପିଙ୍କ ନେତୃତ୍ୱରେ କିରଣ ହେମ୍ବ୍ରମ, ନିଆଳି ଥାନା ଆଇଆଇସି ତପନ କୁମାର ରାଉତ, କସରଦା ଫାଣ୍ଡି ଅଧିକାରୀ ପ୍ରସନ୍ନ ସେଠୀ, ଗୋବିନ୍ଦପୁର ଥାନା ଆଇଆଇସି ରବି ନାରାୟଣ ବେହେରାଙ୍କ ସମେତ ୩ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଉକ୍ତ ମେଳଣର ଅଧିକାରୀ ସତ୍ୟବ୍ରତ ମହାପାତ୍ର ଏବଂ ସ୍ଥାନୀୟ ସରପଞ୍ଚ ସୁରେଶ ପଟ୍ଟନାୟକ ପରିଚାଳନା କରିଥିଲେ। ନିଆଳି ଦ୍ୱୀପାଞ୍ଚଳରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ବିଭୁ ପ୍ରସାଦ ତରାଇ, ପୂର୍ବତନ ସାଂସଦ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ। ପ୍ରକୃତରେ ଦୋପଟି ମେଳଣ ସମ୍ପର୍କରେ ମୁଁ 20 ବର୍ଷ ହେଲା ଜାଣିଛି ଏବଂ ଇଏ ସମଗ୍ର ଓଡ଼ିଶା ଇଏ ଏକ ବିଖ୍ୟାତ ଦୋଳ ମେଳଣ ଏଠି ଅନୁଷ୍ଠିତ ହୁଏ ଏବଂ ହଜାର ହଜାର ଲୋକ ଇଏ ପାଖଆଖ ଅଞ୍ଚଳରୁ ଏଠିକି ଆସନ୍ତି ଏବଂ ଠାକୁରଙ୍କ ଦର୍ଶନ କରନ୍ତି। ତା ସହିତ ସେମାନେ ଆନନ୍ଦ ଉପଭୋଗ ମଧ୍ୟ କରନ୍ତି। ବହୁ ସ୍ୱେଚ୍ଛାସେବୀ ସଂଗଠନ ଏଥିରେ କିଭଳି ଭାବରେ ଜଳପାନ କରିହେବ, ଲୋକମାନଙ୍କର ଏ ଯେଉଁ ଅତ୍ୟଧିକ ଗରମରେ ଲୋକମାନଙ୍କୁ ରକ୍ଷା କରିହେବ, ଇଏ କ୍ଷେତ୍ରରେ ମଧ୍ୟ ବହୁ ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ପଲିଟିକାଲ ପାର୍ଟି ଇଏ କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରିଥାନ୍ତି। କିନ୍ତୁ ଗୋଟିଏ କଥା ଦେଖାଯାଉଛି ଯେ ମୁଁ ଯେତେବେଳେ ଏମପି ଥିଲି, ସେ ସମୟରେ ଏ ଦୋପଟି ମେଳଣ ପାଇଁ ଗୋଟିଏ ମଣ୍ଡପର ବ୍ୟବସ୍ଥା କରିଥିଲି ମୋର ଏମପି ଲ୍ୟାଡ୍। କିନ୍ତୁ ଏଠି ହଜାର ହଜାର ଲୋକ ଆସିଲା ପରେ ଆଜି ମୁଁ ଯେତେବେଳେ ଏଠିକି ଆସିଲି, ଅନୁଭବ କଲି ଏଠି ନିର୍ଦ୍ଦିଷ୍ଟ ଭାବରେ ସରକାରୀ ସହାୟତା ଏବଂ ଏଠୁ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ଜନପ୍ରତିନିଧି ଭାବରେ, ସେମାନଙ୍କର ଏ ଜାଗା ଉପରେ ଏପର୍ଯ୍ୟନ୍ତ କୌଣସି ଦୃଷ୍ଟି ପଡ଼ି ନାହିଁ। କୌଣସି ଡେଭଲପମେଣ୍ଟ ୱାର୍କ ଇଏ ଦୋପଟି ମେଳଣର ଯେଉଁ ବିରାଟ ପଡ଼ିଆ ଅଛି, ସେ କ୍ଷେତ୍ରରେ ବିଶେଷ ଉନ୍ନତି ହେଇନାହିଁ। ଅପରପକ୍ଷରେ ଯେଉଁ ରାସ୍ତା ଏଠି ଗମନାଗମନ ପାଇଁ ଯେଉଁ ସୁବିଧା ହେବା କଥା, ତାହା ମଧ୍ୟ କରାଯାଇ ପାରିନାହିଁ। ତେଣୁ ଇଏ ପ୍ରତିବର୍ଷ ଇଏ ଦୋପଟି ମେଳଣରେ ହଜାର ହଜାର ଲୋକ ଏଠି ଉପସ୍ଥିତ ହେଲା ବେଳେ ଏବଂ ଆମର ସଂସ୍କୃତି, ପରମ୍ପରା, ଭାଇଚାରାକୁ ରକ୍ଷା କଲାବେଳେ ଏଠି ପ୍ରକୃତରେ ସରକାରଙ୍କର ଉଦାସୀନତା, ଜନପ୍ରତିନିଧିମାନଙ୍କର ଯେଉଁଭଳି ଭାବରେ ସହଯୋଗର ମନୋବୃତ୍ତି ରହିବା କଥା, ଏ ପର୍ଯ୍ୟନ୍ତ ଦେଖାଯାଉ ନାହିଁ। ତେଣୁ ଆସନ୍ତା ଦିନରେ ମୁଁ ଆଶା କରିବି ନିଶ୍ଚିତ ଭାବରେ ଏ ଦୋପଟି ମେଳଣ ପଡ଼ିଆରେ କିଭଳି ଭାବରେ ଡେଭଲପମେଣ୍ଟ ୱାର୍କ କରିହେବ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ମୁଁ ବ୍ୟକ୍ତିଗତ ଭାବରେ ଦୃଷ୍ଟି ଦେବି, ନିଘା ରଖିବି ଏବଂ ଇଏ ଡେଭଲପମେଣ୍ଟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବି।
ରଞ୍ଜନ ସେନାପତି, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶଗଡ଼ାଲର ଶିକ୍ଷକ। ଆଜି ବହୁ ବର୍ଷ ଧରି ଚାଲିଛି ଆମର ଐତିହାସିକ ଦୋପଟି ମେଳଣ। ପୂର୍ବରୁ ଏଇ ଜାଗାରେ ତାକୁ କଖାରୁ ପଡ଼ିଆ ବୋଲି କହନ୍ତି। ଯାହା ହଉ, ବ୍ରିଟିଶ ସରକାର ଯେତେବେଳେ ଥିଲେ, ସେତିକି ସେହି ସମୟରେ ଜଣେ ଡେପୁଟି ସାହେବ ଆସିଥିଲେ। ଡେପୁଟି ସାହେବଙ୍କୁ ଆମର ଲୋକମାନେ ଡେପୁଟି ଶବ୍ଦଟିକୁ ଅପଭ୍ରଂଶ କରି ଦୀପଟି ଯାତ୍ରା ନାମରେ ଏହା ଅଭିହିତ କଲେ। ଯାହା ହଉ, ତାଙ୍କ ପ୍ରଚେଷ୍ଟାରେ ଏହି ଦୋପଟି ମେଳଣ ବହୁ ବର୍ଷ ଧରି ଚାଲୁ ରହିଛି ଏବଂ ଏଠାରେ ଅନ୍ୟୁନ 70-75 ଠାକୁର ଏକତ୍ରିତ ହୁଅନ୍ତି। ହୋଲି ଯିବାର 2 ଦିନ ପରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଯାହା ହଉ, ଆଶା କରୁଛି ଏହି ସଂସ୍ଥା ଆଗକୁ ଆଗକୁ ଚାଲୁ ରହୁ ଏବଂ ଦୋପଟି ମେଳଣର ପ୍ରଭୁ ଗୋପାଳ ଦୋଳଗୋବିନ୍ଦ ଉନ୍ନତି କାମନା କରୁଛି। ଏବଂ ଆମେ ବି ଯେଉଁଠି ଛିଡ଼ା ହେଇଛୁ, ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟ, ଏହା ଗୋଟିଏ ସେବା ସଂସ୍ଥା। ସେ ବାତ୍ୟା, ବନ୍ୟା, ବିପର୍ଯ୍ୟୟ ସମୟରେ ଲୋକମାନଙ୍କ ପାଖରେ, ଅସହାୟ ଲୋକମାନଙ୍କ ପାଖରେ ଛିଡ଼ା ହେଇ ତାଙ୍କୁ ସାହସ ଦେଇଛି, ଅନ୍ନ ବସ୍ତ୍ର ସମସ୍ତ ଦାନ କରିଛି ଏବଂ ତାକୁ ମଧ୍ୟ ଗ୍ରାମୀଣ ସେବକ ସମାଜର ସନ୍ତୋଷ ଭାଇ, ପ୍ରସନ୍ନ ଭାଇ, ଏମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତିକିରେ ରହିଲି। ଜୟ ପ୍ରଭୁ ଦୋଳ ଗୋବିନ୍ଦ।
ଏ ଯେଉଁ ଐତିହାସିକ ଦୋପଟି ମେଳନ ହେଉଛି, ଏଇଟା ପ୍ରକୃତରେ ଏଇଟା ବ୍ରିଟିଶରମାନଙ୍କ ସମୟରୁ ଏଇଟା ଆରମ୍ଭ ହେଇଛି, 100 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା। ଏଇଟା ଆକ୍ଚୁଆଲି ଡେପୁଟି ଶବ୍ଦରୁ ଦୋପଟି ମେଳନ ବୋଲି ଏଠି ଆମ ଅଞ୍ଚଳରେ କୁହାଯାଏ। ଇଏ ଆମେ ତ ଆମ ଛୁଆବେଳୁ ଦେଖି ଆସୁଛୁ। ତ ଏଠି ଯେଉଁ ଭଳିଆ ଭାବରେ ଆମ ଅଞ୍ଚଳରୁ 67ଟି ଦୋଳ ବିମାନ ଆସେ, ଏ ସବୁ ବର୍ଷ ପ୍ରାୟ ହୁଏ। ଏଠି ବିଭିନ୍ନ ସାମାଜିକ ସଂଗଠନ ଏବଂ ବିଭିନ୍ନ ରାଜନୈତିକ ଦଳର ସମସ୍ତେ ଏଠି ଷ୍ଟଲ୍ କରନ୍ତି। ସ୍ୱେଚ୍ଛାକୃତ ଭାବରେ ସମସ୍ତେ ଏଠି କିଏ ଦହିପାଣି, କିଏ ଚା, ଆମେ ଏଠି ଚା ଆଉ ଲିଚୁ ଏମିତି ବଣ୍ଟନ କରୁଛୁ, ସମସ୍ତେ ପ୍ରାୟ କରୁଛନ୍ତି। ଏଠି ଏଇ ଯେଉଁ ପରମ୍ପରା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ଚାଲିଛି ଏଠି, ଆମ ଅଞ୍ଚଳର ଏଇଟା ଗୋଟେ ଗର୍ବର ବିଷୟ। ସମସ୍ତେ ବି ଆସନ୍ତି ଏଠିକି। ଆଉ ଏଇଟାକୁ ବଜାୟ ରଖିବା ପାଇଁ କେତେ ଦିନ ଇଏ ଚାଲିବ ତାର ସୀମା ନାହିଁ, ଇଏ ସବୁଦିନ ପାଇଁ ଚାଲିବ। କିନ୍ତୁ ଗୋଟେ ଦୁଃଖ ପରିତାପର ବିଷୟ, ଇଏ ଗୋଟେ ଐତିହାସିକ ଗୋଟେ ସ୍ଥାନ ହେଇଥିବା ସତ୍ତ୍ୱେ ଏହାର କୌଣସି ଉନ୍ନତିକରଣ କାର୍ଯ୍ୟ ହୋଇନାହିଁ। ତେଣୁ ଯଦି ଭବିଷ୍ୟତରେ ଭାରତୀୟ ଜନତା ପାର୍ଟି ଆସେ, ନିଶ୍ଚିତ ଭାବରେ ଏହାର ଉନ୍ନତିକରଣ ହେବ। ଏ ଯେଉଁଭଳି ଭାବରେ ଆପଣମାନେ ଦେଖୁଥିବେ ଯେ ଲୋକମାନେ କେଉଁ ଭଳିଆ ଆସୁଛନ୍ତି ଏତେ ସଂଖ୍ୟାରେ, ଏ ଅଞ୍ଚଳର ଗୋଟେ ଏଭଳିଆ ଜାଗା ଥାଇକିରି ଆଜି ସିଷ୍ଟମେଟିକ୍ ଗୋଟେ ଷ୍ଟଲ୍ ହେବା କିମ୍ବା ଠାକୁରଙ୍କର ଯେଉଁ ରହୁଛନ୍ତି କି ମଣ୍ଡପ ହେବା, କେଉଁଠି ବସିବା, କ'ଣ କରିବା, ସେମିତି କିଛି ବ୍ୟବସ୍ଥା ନାହିଁ। ତେଣୁ ଭବିଷ୍ୟତରେ ଏଇଟା ନିଶ୍ଚିତ ଭାବରେ ବ୍ୟବସ୍ଥା କରାଯିବ ଏବଂ ଏ ଐତିହାସିକ ସ୍ଥଳ ସବୁଦିନ ପାଇଁ କେମିତି ରହିବ, ସେଥିପାଇଁ ଆମେମାନେ ସମସ୍ତେ ବ୍ୟବସ୍ଥା କରିବୁ।
ପ୍ରଭାତୀ ବେହେରା କହୁଛି। ତ ଆମର ଏଠି ଦୋପଟି ମେଳନର ବହୁତ ଅଧିକା ସଂଖ୍ୟାରେ ବହୁତ ଲୋକ ହୁଅନ୍ତି, କାହିଁକିନା ଏଠି 64 ଦୋଳ ଆସନ୍ତି, ବହୁତ ଜାଗାରୁ ବହୁତ ଲୋକ ବି ଆସନ୍ତି, କାହିଁକିନା ଏଇଠି ବହୁତ ଐତିହାସିକ ଦୋପଟି ମେଳନଟା। ଆମର ତା ପୂର୍ବଦିନ ଯେଉଁ ଜୁମାନକୁ ବହୁତ ଲୋକ ହେଇ ଏତେ ବହୁତ ଜାକଜକମରେ କାର୍ଯ୍ୟକ୍ରମଟି ହୁଏ, ବହୁତ ପ୍ରସେସନ ବି ହୁଏ। ଏ ବର୍ଷ ବହୁତ ବହୁତ ଭଲ ହେଇଥିଲା, କାହିଁକିନା ବହୁତ ଡିଜେ ଆସିଥିଲା, ବହୁତ ଲୋକ, ଲକ୍ଷାଧିକ 64 ଦୋଳ ଆସନ୍ତି। ତାପରେ ଲକ୍ଷାଧିକ ଲୋକ ବି ଏଠି ହେଇଛନ୍ତି। ବହୁତ ସୁନ୍ଦର ବାଗରେ କାର୍ଯ୍ୟକ୍ରମଟିକୁ ସମସ୍ତେ ଉପଭୋଗ କରନ୍ତି। ଆଉ ସକାଳୁ ସକାଳୁ ଟିକେ ଫାଙ୍କା ଥିବାରୁ ଲୋକମାନେ ଆସିକି ଠାକୁର ଦର୍ଶନ କରନ୍ତି, ତାପରେ ଭିଡ଼ ଲାଗିଯାଏ, ବହୁ ସଂଖ୍ୟାରେ ଲୋକ ହୁଏ। ଆମର ଏଇଠି ବି ପ୍ରସାଦ ସେବନ ବି ଅଛି ଆମର ଠାକୁରଙ୍କ ପାଖରେ। ସେଠି ଲୋକମାନେ ପ୍ରସାଦ ସେବନ କରି ବହୁତ ଖୁସିରେ ଆନନ୍ଦରେ ଯାଆନ୍ତି। ତାପରେ ହରିହର ଭେଟ ବି ଲୋକମାନେ ଦେଖିବାକୁ ବହୁତ ଆନନ୍ଦିତ ହୁଅନ୍ତି। 3ଟା 4ଟା ବେଳେ ବହୁତ ଅଧିକା ଲୋକ ସଂଖ୍ୟାରେ ଭିଡ଼ ବି ହୁଅନ୍ତି।
ଧନ୍ୟବାଦ। ଏବେ ଆଉ ନମସ୍କାର, ମୁଁ ପ୍ରସନ୍ନ ପାତ୍ର, ଗ୍ରାମୀଣ ସେବକ ସମାଜର ସଭାପତି। ଏହି ଗ୍ରାମୀଣ ସେବକ ସମାଜ 18 ବର୍ଷରୁ ଉର୍ଦ୍ଧ୍ୱ ଏହି ଜଳଛତ୍ର କରିଆସିଛି ଏହି ଦୋପଟି ମେଳନରେ। ଏହାର ଲକ୍ଷ୍ୟ ଯେ ଲୋକଙ୍କର ସେବା ମନୋବୃତ୍ତି ନେଇ ଯେତେବେଳେ ଗାଁର ସହର ବା ଆମର ମ୍ୟୁନିସିପାଲିଟିରେ ଯାଇ ସେମାନଙ୍କର କାର୍ଯ୍ୟ କରୁଛି ବା ସେମାନଙ୍କର ଦୁଃଖ ସୁଖରେ ଠିଆ ହେଉଛି। ଏଣୁ ଏହି ଗ୍ରାମୀଣ
ସେବକ ସମାଜ ସବୁବେଳେ ଆପଣମାନଙ୍କ ସେବାରେ ଅଛି, ଆପଣଙ୍କର ପାଖରେ ଅଛି, ଆପଣମାନଙ୍କ ଦୁଃଖରେ ସୁଖରେ ଅଛି।
ନମସ୍କାର, ମୁଁ ପାରିତୋଷିନୀ ପରିଡ଼ା, ମହିଳା ସମ୍ପାଦିକା, ଗ୍ରାମୀଣ ସେବକ ସମାଜ। ଆଜି ଐତିହାସିକ ଦୋପଟି ମେଳଣ ଭକ୍ତମାନଙ୍କ ଯୋଗୁଁ ବହୁତ ବହୁତ ଶୃଙ୍ଖଳିତରେ ସମାପ୍ତ ହେଇଥିବାରୁ ଭକ୍ତମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ଏ ଅନୁଷ୍ଠାନ 18 ବର୍ଷ ଧରିକି ଜଳଛତ୍ର କାର୍ଯ୍ୟକ୍ରମ କରିଆସୁଛି। ସେଥିପାଇଁ ମୁଁ ଶ୍ରେୟ ଦେବି ଆମ ସନ୍ତୋଷ ସାର୍ଙ୍କୁ, ପ୍ରମୋଦ ଭାଇଙ୍କୁ ଆଉ ଆମ ଜିଏସ୍ଏସ୍ର ସମସ୍ତ ମେମ୍ବରମାନଙ୍କୁ।